ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମୋର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ବହୁତ ସାରା welcome ଜଣାଉଛି। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏଇଠି ଅଣ୍ଡା ତରକାରୀ କରୁଛି ଆଉ ଆଜି ହଜବେଣ୍ଡଙ୍କର କ୍ୱାର୍ଟର ଗାର୍ଡ଼ ଡ୍ୟୁଟି ଅଛି, ତ ବର୍ତ୍ତମାନ ଖାଇବା ପଠେଇବାକୁ ହେବ। ତ ଏଇଠି ଅଣ୍ଡା ତରକାରୀ ହେଇଗଲାଣି ଆଉ ଏଇଠି କୁନ୍ଦୁରି ଭଜା ଆଉ ଭାତ ପ୍ୟାକିଂ କରିସାରିଲେଣି ଆଉ ରେଡ଼ି ହେଇସାରିଲାଣି। ଆଉ ଏଠି ଅଣ୍ଡା ତରକାରୀ ପ୍ୟାକିଂ କରିବି। ତ ଫ୍ରେଣ୍ଡସ୍, ଡେରି ନ କରିକି ଆଜି ମୁଁ ଗୋଟେ କଥା ଆପଣମାନଙ୍କୁ ସେୟାର କରିବି, ଆଉ ସେଇଟା ହେଉଛି ମୁଁ କାହିଁକି ୟୁଟ୍ୟୁବ୍ ଜଏନ୍ କରିଛି, କାହିଁକି କେଉଁ ପରିସ୍ଥିତିରେ କ'ଣ ପାଇଁ ମୋତେ ୟୁଟ୍ୟୁବରେ ଆସିବାକୁ ପଡ଼ିଲା, ସେଇଟା ଆପଣମାନଙ୍କୁ ମୁଁ ସେୟାର କରିବା ପାଇଁ ଚାହୁଁଛି। ତ ଫ୍ରେଣ୍ଡସ୍, ସମସ୍ତେ ପ୍ରାୟ ମନି ପାଇଁ ୟୁଟ୍ୟୁବକୁ ଆସିଥାନ୍ତି ଆଉ ମୁଁ ବି ସେଇଥିପାଇଁ ୟୁଟ୍ୟୁବକୁ ଆସିଛି। ଆଉ ଆପଣମାନେ ଭାବୁଥିବେ, ହଜବେଣ୍ଡର ଗଭର୍ଣ୍ଣମେଣ୍ଟ ଜବ୍, ତ କ'ଣ ଅଭାବ ହେଉଛି, କାହିଁକି ସେ ୟୁଟ୍ୟୁବକୁ ଆସିଛି? ତ ତା'ର ବହୁତ ବଡ଼ କାହାଣୀ ଅଛି। ତ ଏଇ ଭିଡ଼ିଓଟିରେ ମୁଁ ସବୁକିଛି କହିପାରିବିନି, ତ ଆଉ କେବେ ଆପଣମାନଙ୍କୁ ସେୟାର କରିବି। ତ ଆଜି ମେନ୍ କାରଣଟି ଆପଣମାନଙ୍କୁ ମୁଁ କହିବି କାହିଁକି ୟୁଟ୍ୟୁବ୍ ଜଏନ୍ କରିଛି ବୋଲି। ତ ଫ୍ରେଣ୍ଡସ୍, ଯେପର୍ଯ୍ୟନ୍ତ ଆମ ପାଖରେ ବାପା ମା' ଥାଆନ୍ତି, ବାପା ମା' ଆମକୁ ବଢ଼ାନ୍ତି, ବାପା ମାଆଙ୍କ ଭରସାରେ ଆମେ ଥାଉ, ସେମାନେ ଆମକୁ ବଡ଼ କରନ୍ତି, ସବୁ ଅଭାବ ସେମାନେ ଆମର ଫୁଲଫିଲ୍ କରନ୍ତି। ସେତେବେଳେ ଆମକୁ କିଛି ବି ଜଣାପଡ଼େନି। ସେତେବେଳେ ଆମକୁ ଲାଇଫ୍ ବହୁତ ଇଜି ଲାଗେ ଆଉ ସବୁ କିଛି ଆମକୁ ସହଜରେ ମିଳିଯାଉଛି, ସେଇ ଟାଇପ୍ର ଫିଲ୍ ହୁଏ। ଆଉ ଯେତେବେଳେ ବାପା ମାଆଙ୍କର ହାତ ଆମମାନଙ୍କ ମୁଣ୍ଡ ଉପରୁ ଚାଲିଯାଏ, ଯେତେବେଳେ ଆମ ଲାଇଫ୍ରେ ବାପା ମା' ଆଉ ରୁହନ୍ତି ନାହିଁ, ସେତେବେଳେ ଆମକୁ ବହୁତ କିଛି ଅଭାବ ହୁଏ। ସେତେବେଳେ ଆମେ ଏମିତି ସବୁକିଛି ଥାଇ ମଧ୍ୟ ଆମ ପାଖରେ କିଛି ନ ରହିଲା ଟାଇପ୍ର ଫିଲ୍ ହୁଏ। ବାପା ମା' ଚାଲିଗଲା ପରେ ଆମର ଲାଇଫ୍ ବହୁତ ହିଁ ଚେଞ୍ଜ ହେଇଯାଇଛି। ତ ତାଙ୍କର ଅଭାବ ତ କେହି ପୂରଣ କରିପାରିବେ ନାହିଁ। ଆଉ ମୋର ଆଉ ମୋ ଦିଦିର ମ୍ୟାରେଜ୍ ସରିଯାଇଛି। ଆମେ ଯେମିତି ହେଲେ ବି ଦୁଇମୁଠା ଖାଇବାକୁ ପାଉଛୁ, ଆମେ ଯେମିତି ହେଲେ ବି ରହିଯାଉଛୁ, ଚଳିଯାଉଛୁ, ପିନ୍ଧିବାକୁ ପାଉଛୁ। କିନ୍ତୁ ମୋ ସାନ ଭାଇ ଦୁଇଟା, ତାଙ୍କର ବର୍ତ୍ତମାନ କେହି ବି ନାହାନ୍ତି। ତ ମୋତେ ବହୁତ ହିଁ ଦୁଃଖ ଲାଗେ, ଚିନ୍ତା ଲାଗେ ତାଙ୍କ ପାଇଁ। ଆଉ ସେମାନେ ଏପର୍ଯ୍ୟନ୍ତ କିଛି ବି କରିନାହାନ୍ତି। ସବୁଠୁ ସାନ ଭାଇ ଯିଏ, ସେ ତ ଏପର୍ଯ୍ୟନ୍ତ ତା'ର ଷ୍ଟଡ଼ି ବି ସାରିନାହିଁ। ତ ସେମାନଙ୍କ ପାଇଁ ମୋର ବହୁତ ଚିନ୍ତା, ବହୁତ ହିଁ ଦୁଃଖ ଲାଗେ। ମୁଁ ତାଙ୍କୁ କିଭଳି ଭାବରେ ହେଲ୍ପ କରିବି, ତାଙ୍କ ଲାଇଫ୍ କିଭଳି ଭାବରେ ଭଲ ଟିକେ ରହିବ, ସେମାନେ କେମିତି ଭଲ ଭାବରେ ଚଳିବେ, ଖାଇବେ, ପିଇବେ, ସେଇ ଚିନ୍ତା ମୋର ସବୁବେଳେ ଲାଗି ରୁହେ। ଆଉ ମୁଁ କିଭଳି ଭାବରେ ସେମାନଙ୍କୁ ହେଲ୍ପ କରିବି, ମୁଁ ବୁଝିପାରୁନି। ଆଉ ଯେହେତୁ ବଡ଼ ହିସାବରେ ମୋତେ ଆଉ ମୋ ଦିଦି ଆମକୁ ବହୁତ ହିଁ ଚିନ୍ତା ଲାଗେ। କିନ୍ତୁ ଆମର ବର୍ତ୍ତମାନ ସେମିତି କିଛି ବାଟ ବି ନାହିଁ, ଆମର ସେମିତି ଇନକମ୍ ବି ନାହିଁ, ସେମାନଙ୍କୁ ଆମେ ହେଲ୍ପ ବି କରିପାରିବା ନାହିଁ। କିନ୍ତୁ ମୁଁ ଚେଷ୍ଟା କରିଛି, ଆଉ ଯଦି ମୋତେ ଏଇ ଜର୍ଣ୍ଣିରେ ସକ୍ସେସ୍ ମିଳିବ, ତ ମୁଁ ସେମାନଙ୍କ ପାଇଁ କିଛି କରିପାରିବି, ସେମାନଙ୍କୁ ହେଲ୍ପ କରିପାରିବି। ବାପା ମା' ଥିଲାବେଳେ ଯେତିକି ବି ଥିଲା, ସେଗୁଡ଼ା ବର୍ତ୍ତମାନ କିଛି ବି ନାହିଁ। ଯାହା ବି ଥିଲା ସବୁ ସରିଯାଇଛି। ଆଉ ଜମି ବାଡ଼ି ସବୁ ବନ୍ଧା ହେଇକି ପଡ଼ିଛି। ବହୁତ ଧାର ଉଧାରରେ ଏବେ ବି ଆମେ ଅଛୁ, ଆଉ ସେଗୁଡ଼ା ବି ବର୍ତ୍ତମାନ ଆମେ ଶୁଝି ପାରିନାହୁଁ। ଘରେ ବର୍ତ୍ତମାନ ସେମିତି କିଛି ବି ନାହିଁ। ଆଉ ସାନ ଭାଇ ଦୁଇ ଜଣ, ତାଙ୍କର ରୋଜଗାର ବି ନାହିଁ ବର୍ତ୍ତମାନ। ଆଉ ସାନ ସବୁଠୁ ଯିଏ, ସେ ତ ଟିକେ ଦେହ ସବୁବେଳେ ଖରାପ ହୁଏ, ଆଉ ତା'ର ଷ୍ଟଡ଼ି ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ବି ହେଇନାହିଁ। ଆଉ ବାପା ମା' ଯେଉଁ ଘର ବନେଇକି ଯାଇଛନ୍ତି, ବାପା ଯେଉଁ ଘର ବନେଇଥିଲେ, ସେ ଘର ବି ଏବେ ଭାଙ୍ଗିବା ଭାଙ୍ଗିବା ଅବସ୍ଥାରେ ଅଛି।
ତ ସେଇ ଘରଟା ଯଦି ଭାଙ୍ଗିଯିବ ତ ମୋ ଭାଇ ଦୁଇଟା କେଉଁଠି ରହିବେ? ସେଇଗୁଡ଼ା ବହୁତ ଚିନ୍ତା ଲାଗେ। ତ ମୁଁ ବେଳେବେଳେ ବହୁତ ଡିପ୍ରେସନ୍ରେ ଚାଲିଯାଏ। ମୁଁ ଏଠି ଖାଇବାକୁ ପିନ୍ଧିବାକୁ ପାଉଛି ସିନା, କିନ୍ତୁ ସେପଟେ ସବୁବେଳେ ଚିନ୍ତା ଲାଗୁଥାଏ, ମୋ ସାନ ଭାଇ ଦୁଇଟା କ'ଣ ଖାଉଛନ୍ତି, ପାଉଛନ୍ତି କି ନାହିଁ, କେମିତି କ'ଣ କରୁଥିବେ, କେମିତି ରହୁଥିବେ, ସବୁବେଳେ ଚିନ୍ତା ଲାଗେ। ସେଇଟା ଗାଇଜ୍, ସେଇ ଜିନିଷଟା ଯାହା ମଧ୍ୟରେ ବିତିଥାଏ ସେ ହିଁ ଫିଲ୍ କରିପାରିବ, ଆଉ ଅନ୍ୟମାନେ କେହି ବି ଫିଲ୍ କରିପାରିବେ। ଯିଏ ସେ ପରିସ୍ଥିତି ଦେଇକି ଯାଉଥିବ, ସିଏ ହିଁ ସେ ଜିନିଷଟା ଫିଲ୍ କରିପାରିବେ। ସମସ୍ତେ ସେ ଜିନିଷଟା ଫିଲ୍ କରିପାରନ୍ତି ନାହିଁ। ତ ମୁଁ ବର୍ତ୍ତମାନ ଆମେ ସେ ଏବେ ଯେଉଁ ସିଚୁଏସନ୍ରେ ଅଛୁ, ସେଇଟା କେବଳ ଆମେ ହିଁ ଫିଲ୍ କରିପାରୁଛୁ, ଆଉ କେହି ଫିଲ୍ କରିପାରୁନାହାନ୍ତି। ଆମେ ଦେଖାଯାଉଛୁ ଉପରେ ଖୁସିରେ ଅଛୁ, କିନ୍ତୁ ଭିତରେ ଆମ ମଧ୍ୟରେ କେତେ କ'ଣ କଥା ଅଛି, ଆମେ କ'ଣ କେତେ ଭାବୁଛୁ, ଆମ ମନରେ କେତେ ଦୁଃଖ କଷ୍ଟ ରହିଛି, ସେଇଟା କେବଳ ଆମେ ଜାଣିଛୁ, ଆଉ ସେଇଟା ଅନ୍ୟମାନେ ବୁଝିପାରିବେ ନାହିଁ। ବାପା ମା' ଆମକୁ ଛାଡ଼ିକି ଯିବାର ନଥିଲା, ତାଙ୍କର ସେମିତି ଏଜ୍ ବି ହେଇନଥିଲା, ସେମାନଙ୍କର ଏମିତି ହେଇଯିବ ବୋଲି ଆମେ ଜାଣି ବି ନଥିଲୁ, କିନ୍ତୁ ସେଇଟା ହେଇଗଲା। ଏମିତି କାହାର କାହା ସହିତ ନ ହଉ, ଭଗବାନ ଏମିତି କାହା ସହିତ ଏମିତି ନ କରନ୍ତୁ, କାହାକୁ ଏମିତି ଦୁଃଖ କଷ୍ଟ ନ ଦିଅନ୍ତୁ। ତ ଫ୍ରେଣ୍ଡସ୍, ବେଳେବେଳେ ଭାବିଲା ବେଳକୁ ବହୁତ କଷ୍ଟ ଲାଗେ। ଆଖିରୁ କାନ୍ଦିବା ପାଇଁ ମନ ହୁଏ, କିନ୍ତୁ ଆଖିରୁ ଲୁହ ବି ବାହାରେନି। ମାନେ ବହୁତ ହିଁ ଚିନ୍ତା ଲାଗେ, ଦୁଃଖ ଲାଗେ, ମାନେ ଚିନ୍ତାରେ ବେଳେବେଳେ ମୁଣ୍ଡ ବି କାମ କରେନି। ତ ଫ୍ରେଣ୍ଡସ୍, ଆପଣମାନେ ବୁଝିପାରୁଥିବେ ମୋର କଷ୍ଟ, ମୋର ଦୁଃଖ। ତ ଦୁଃଖ କଷ୍ଟ ସମସ୍ତଙ୍କ ଲାଇଫ୍ରେ ଆସେ। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏମିତି ଚାଲିଥାଏ। ତ ଅଭାବ ଅନଟନ ସମସ୍ତଙ୍କ ଲାଇଫ୍ରେ ଆସେ। ତ ଅଭାବ ଥିଲେ ଯାଇ ଆମେ ଅଭାବକୁ ଦୂର କରିବା ପାଇଁ ଚେଷ୍ଟା କରୁ, ଅସୁବିଧା ହେଲେ ଯାଇ ଆମେ ସୁବିଧା କରିବା ପାଇଁ ଚେଷ୍ଟା କରୁ। ତ ମୋ ବାପା ଚାହୁଁଥିଲେ ମୁଁ ଜବ୍ କରେ ବୋଲି, କିନ୍ତୁ ସେଇଟା ହେଇପାରିଲା ନାହିଁ। କିନ୍ତୁ ମୁଁ ୟୁଟ୍ୟୁବକୁ ଜଏନ୍ କରିକି ମୁଁ କିଛି କରିପାରିବି ବୋଲି ମୋର ଆଶା ବିଶ୍ୱାସ ଅଛି। ମୋ ପାଖରେ କିଛି ବାଟ ନାହିଁ ଗାଇଜ୍, ଏଇଟା ହିଁ ଗୋଟେ ବାଟ। ମୁଁ ଏଥିରେ ବହୁତ କିଛି ଆଗକୁ କରିବା ପାଇଁ ଚାହୁଁଛି, ବଢ଼ିବା ପାଇଁ ଚାହୁଁଛି। ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ହେଲ୍ପ କରନ୍ତୁ। ଆପଣମାନେ ଯଦି ହେଲ୍ପ କରିବେ, ମୁଁ ଆଗକୁ ବଢ଼ିପାରିବି, ସକ୍ସେସ୍ ହେଇପାରିବି, ଆଉ ମୁଁ କିଛି ଗୋଟେ କରିପାରିବି। ତ ଏଇଟା ଥିଲା ମୋ ମନର କଥା ଗାଇଜ୍, ଆପଣମାନଙ୍କୁ ଆଜି ସେୟାର କଲି। ଏମିତି ଆହୁରି ବହୁତ କିଛି କଥା ଅଛି। ଆଜିକାର କଥାଟିକୁ ଏଇଠି ଏଣ୍ଡ କରୁଛି ଗାଇଜ୍।